ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଯେମିତିକି ଜାଣିଥିବେ, ରୋମାନ ରେନ୍ସ 4 ମାସ ପରେ ରିଟର୍ଣ୍ଣ କଲେ ଲୁକିମିଆରୁ। ମାନେ ଲୁକିମିଆ ପରି ଭୟଙ୍କର ରୋଗରୁ ସେ କେମିତି ଚାଲି ଆସିଲେ ଏମିତି ହଠାତ୍? ଏହି ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଉଠୁଥିବ ଯେ ରୋମାନ ରେନ୍ସ କେମିତି ହଠାତ୍ ଏମିତି ରିଟର୍ଣ୍ଣ କଲେ, ତାହା ବି ପୁଣି ସେ ପୁରାତନ ଅବତାରରେ। ମାନେ ରୋମାନ ରେନ୍ସ ଯେମିତି ପୂର୍ବ ଅବସ୍ଥାରେ ଥିଲେ, ଠିକ୍ ସେହିଭଳି ସେ ରିଟର୍ଣ୍ଣ କରିଦେଲେ। ତେବେ ଏହି କଥା ନିଶ୍ଚୟ ଆପଣମାନଙ୍କ ମନରେ ଗୋଟିଏ ଖଟକା ପରି ସୃଷ୍ଟି ହେଉଥିବ। ତେବେ ନିଶ୍ଚୟ ଆମେ ଆଲୋଚନା କରିବା ଯେ ରୋମାନ ରେନ୍ସଙ୍କର ଲୁକିମିଆ କ'ଣ ସତ ଥିଲା? ସେ ଆଉ କ'ଣ ଷ୍ଟୋରି ଲାଇନ୍ ଭଳିଆ କାମ କରୁନଥିଲେ କି? ତାଙ୍କର ଲୁକିମିଆ ଆଉ ଫେକ୍ ନଥିଲା ତ? ସେ ଏତେ ଶୀଘ୍ର କେମିତି ରିଟର୍ଣ୍ଣ କରିଗଲେ? ତ ଏସବୁ କଥା ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମ କଥା ହେଲା, ରୋମାନ ରେନ୍ସଙ୍କର ଲୁକିମିଆ କୌଣସି ଫେକ୍ କିମ୍ବା ଷ୍ଟୋରି ଲାଇନ୍ର ପାର୍ଟ ନଥିଲା, ଯାହାକି ରୋମାନ ରେନ୍ସ ନିଜେ ମଧ୍ୟ ଏହି କଥା ଖୁଲାସା କରି କହିଥିଲେ କି ମୋତେ ଲୁକିମିଆ ସତରେ ହୋଇଥିଲା ଏବଂ ମୋତେ ଆଗରୁ ମଧ୍ୟ ଲୁକିମିଆ ହୋଇସାରିଛି, ଯେଉଁଥିକି ମୁଁ ତାକୁ ବିଟ୍ କରି ଦେଇଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ମଧ୍ୟ ପୁଣି ଥରେ ହୋଇଗଲା, ଯାହା ପାଇଁକି ମୋତେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା ପାଇଁ ପଡ଼ିଲା। ତ ଯେମିତିକି ରୋମାନ ରେନ୍ସ ଚାଲି ଯାଇଥିଲେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି, ତାଙ୍କର ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟଲକୁ ରିଲିଙ୍କୁଇସ୍ କରିଥିଲେ, ଯାହାର କାରଣ ଥିଲା ଲୁକିମିଆ। ତେବେ ଏହି ଲୁକିମିଆ ଫେକ୍ ନଥିଲା। ତେବେ ରୋମାନ ରେନ୍ସ ଏମିତି କାହିଁକି ହଠାତ୍ ଭଲ ହୋଇଗଲେ ଏତେ ଶୀଘ୍ର? ଲୁକିମିଆ ଯାହାକି ଏକ କ୍ୟାନ୍ସର, ଏତେ ଶୀଘ୍ର ଭଲ ହେବା ତ କଥା ନୁହଁ। ତଥାପି ରୋମାନ ରେନ୍ସ ମରଣ ମୁଖରୁ ଫେରି ଆସିଲେ। ତ ଗୋଟିଏ କଥା ହେଲା, ଲୁକିମିଆ ସାଇଡ଼ରୁ କ୍ଲିଅର କରାଯାଇଥିଲା କି ରୋମାନ ରେନ୍ସକୁ କେଉଁ କ୍ୟାନ୍ସର ହୋଇଥିଲା। ତେବେ ରୋମାନ ରେନ୍ସଙ୍କର ଲୁକିମିଆ କ୍ୟାନ୍ସର ବହୁତ ସିମ୍ପଲ୍ ଷ୍ଟେଜ୍ରେ ଥିଲା। ଯେମିତିକି ମୁଁ ପୂର୍ବ ଏପିସୋଡ଼ର ଗୋଟିଏ ଭିଡ଼ିଓରେ ମଧ୍ୟ କହିଥିଲି, ରୋମାନ ରେନ୍ସକୁ ଏଇ ଦୁଇଟି ଲୁକିମିଆ ମଧ୍ୟରୁ ଯେକୌଣସି ଗୋଟିଏ ହେଇଥିବ, ଗୋଟିଏ କ୍ରନିକ୍ ଏବଂ ଅନ୍ୟଟି ହେଲା ଏକ୍ୟୁଟ୍। ତେବେ ଏଇ ଦୁଇଟି ଲୁକିମିଆ ମୋର ତ ଠିକ୍ ଭାବରେ ମନେ ନାହିଁ କେଉଁଟି ଭଲ ଏବଂ କେଉଁଟି ଖରାପ। ତେବେ ସେଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ଜାଣିପାରିବେ। କିନ୍ତୁ ରୋମାନ ରେନ୍ସକୁ ଯେଉଁ ଲୁକିମିଆ ହୋଇଥିଲା, ତାହା ବହୁତ ସିମ୍ପଲ୍ ଥିଲା। ଫଳରେ ରୋମାନ ରେନ୍ସ ସହଜରେ ଭଲ ହୋଇ ଆସିଲେ ଏବଂ ତାଙ୍କର ବାଳ ଠିକ୍ ସେମିତି ହିଁ ରହିଥିଲା ଯେମିତି ସେ ପୂର୍ବ ଅବସ୍ଥାରେ ଥିଲେ। ମାନେ ବିగ్ ଡଗ୍ ରୋମାନ ରେନ୍ସ ପୂର୍ବ ଅବସ୍ଥାରେ ଯେମିତି ଥିଲେ, ଠିକ୍ ସେମିତି ହିଁ ସେ ରିଟର୍ଣ୍ଣ କଲେ। ତେବେ ଏହାର କାରଣ ଥିଲା ସେ କେମୋଥେରାପିର ସାହାଯ୍ୟ ନେଇନଥିଲେ, ଯାହାଫଳରେ କି ସେ ପୂର୍ବ ଅବସ୍ଥାରେ ଫେରି ଆସିଲେ। ଯଦି କେମୋଥେରାପିର ସାହାଯ୍ୟ ନେଇଥାନ୍ତେ, ତେବେ ହୁଏତ ରୋମାନ ରେନ୍ସ ଲଣ୍ଡା ହୋଇ ଆସିଥାନ୍ତେ, କିନ୍ତୁ ଏମିତି ହୋଇନଥିଲା। ତେଣୁ ରୋମାନ ରେନ୍ସଙ୍କର ଲୁକିମିଆ ପୁରାପୁରି ସତ ଥିଲା ଏବଂ ସେ ରିଟର୍ଣ୍ଣ କଲେ ବହୁତ ଶୀଘ୍ର। ଆଉ ଗୋଟେ କଥା ଅଛି ନା, ସମସ୍ତଙ୍କର ଭଲ ପାଇବା ହିଁ ମରଣ ମୁଖରୁ ଜଣେ ମଣିଷକୁ ବଞ୍ଚାଇ ଆଣିପାରେ। ତେଣୁ ହୁଏତ ଏଇଥିପାଇଁ ରୋମାନ ରେନ୍ସଙ୍କର ରିଟର୍ଣ୍ଣ ବହୁତ ଶୀଘ୍ର ହୋଇଥିଲା ଡବ୍ଲ୍ୟୁଡବ୍ଲ୍ୟୁଇରେ। ତେବେ ଏହା ଥିଲା ସେହି ସତ ଯେଉଁଥିରେ କି ରୋମାନ ରେନ୍ସଙ୍କର ରିଟର୍ଣ୍ଣ ହୋଇଥିଲା ବହୁତ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇରେ। ତେବେ ଭାବୁଛି ଆପଣମାନେ ଆଜିର ଏପିସୋଡ଼ରେ ସବୁକିଛି କ୍ଲିଅର ହୋଇଯାଇଥିବେ ଏବଂ ରୋମାନ ରେନ୍ସଙ୍କର ଏହି ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.